ଆଜିର ଭିଡ଼ିଓରେ ଆମେ ମାନସିକ ଦକ୍ଷତାର କିଛି ପ୍ରଶ୍ନକୁ ସମାଧାନ କରିବା। ଏ ସବୁ ନେଇଛି ବୃତ୍ତ ଭଳି ଦେଖାଯାଉଥିବା ଚିତ୍ର। ଚିତ୍ର 1ରେ ଅଛି କ'ଣ ଅଛି ନା, ନମ୍ବର 1ରେ ଅଛି ମଝି ସଂଖ୍ୟା ଦେଲା 26। ଏଠି ଦେଇଛି 2, 3, 4, 5। ଏଇ ଚାରୋଟି ସଂଖ୍ୟାକୁ ନେଇ ଆମେ ମଝି ସଂଖ୍ୟା ବାହାର କରିବା। ଦ୍ୱିତୀୟ ଚିତ୍ରରେ ମଧ୍ୟ ସେଇଆ। ତୃତୀୟ ଚିତ୍ରରେ ଆମେ ମଝି ସଂଖ୍ୟାକୁ ବାହାର କରିବା। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଚିତ୍ର 1 ବା ନମ୍ବର 1ରେ ଆମେ କ'ଣ କରିବା ନା, ଏଇ ଯେଉଁ 2 ଅଛି, ଆମେ 2କୁ 3 ସହିତ ଗୁଣିଦେବା। ଏ 2କୁ 3 ସହିତ ଗୁଣିବା, 5କୁ 4 ସହିତ ଗୁଣିବା। ପୁଣି ତାପରେ ଆମେ କ'ଣ କରିବା ନା, ମାଇନସ୍ କରିଦେବା। ତାହେଲେ ଦେଖ, 2 ଗୁଣନ 3 ମାଇନସ୍ କେତେ କରିବା ନା, 4 5 ଯୋଡ଼ିଲା, 4 ଗୁଣନ 5 ହେଲା। ତାହେଲେ ଏଠି କେତେ ଆସୁଛି? 2 ତିରି 6, 5 6 20 ହେଲା। ତାହେଲେ ଆମେ କ'ଣ କରିବା ନା, ଏଠି କ'ଣ କରିବା? 20ରୁ 6କୁ ଫେଡ଼ିଦେବା, ସରି, ଏଠି ଆମେ ମିଶେଇ ଦେବା। ହେଲା, ତାହେଲେ 20 6 କେତେ ହେବ ଆମର ନା, 26 ହେଲା, 26। ତାହେଲେ ଆମେ କ'ଣ କରିବା? ମଝି ସଂଖ୍ୟା ପାଇଗଲୁ 26। ଦ୍ୱିତୀୟ ପ୍ରଶ୍ନଟିକୁ ମଧ୍ୟ ଆମେ ସେଇଭଳି ଦ୍ୱିତୀୟ ଚିତ୍ରର କୁ ଆମେ ସମାଧାନ କରିବା ସେଇଭଳି। ଦ୍ୱିତୀୟରେ କ'ଣ ଅଛି ନା, 3 ସହିତ 4 ଗୁଣିଦେବା, 3 ଗୁଣନ 4 ଯୁକ୍ତ କରିଦେବା। କେତେ? 6 ଗୁଣନ 5, 6 ବା 5 ଗୁଣନ 6 ଯାହା କର। 4 ତିରି 12, ଇଏ ହେଲା କେତେ? 6 ପଞ୍ଚା 30, ଆସିଗଲା ଆମର 42 ହେଲା। ମଝି ସଂଖ୍ୟା ପାଇଗଲୁ 42 ହେଲା। ତାହେଲେ ଏଇ ପ୍ରଣାଳୀରେ ଆମେ କ'ଣ କରିବା ନା, ତୃତୀୟ ଚିତ୍ରକୁ ମଧ୍ୟ ସମାଧାନ କରିବା। ତୃତୀୟ ଚିତ୍ରରେ ଅଛି କ'ଣ ନା, 4, 4କୁ 5 ସହିତ, 4କୁ 5 ସହିତ, 7କୁ 6 ସହିତ ଗୁଣିକି ମିଶାଇଦେବା। ତାହେଲେ କ'ଣ କରିବା ନା, 4 ଗୁଣନ 5 ଯୁକ୍ତ 7 ଗୁଣନ 6। ତାହେଲେ କେତେ ହେବ? 4 ପଞ୍ଚା 20 ଯୁକ୍ତ 6 ସତା 42 ହେଲା। ତାହେଲେ କେତେ ହେଉଛି ଆମର ଉତ୍ତର ନା, 6 6 62। 62 ବାହାରିଲା ଆମର ଉତ୍ତର। ଦେଖିବା, 62 ଉତ୍ତର ଆମ ଅପସନ୍ ଭିତରେ ଯଦି ଥିବ, ତାହେଲେ ଆମ ପ୍ରଣାଳୀ ଠିକ୍, ଆମ ଉତ୍ତର ମଧ୍ୟ ଠିକ୍। ତାହେଲେ ଅଛି ଅପସନ୍ ବିରେ, 1 ନମ୍ବର ଅପସନ୍ରେ ଅଛି, ବି ଅପସନ୍ରେ ଅଛି 62। ତେଣୁ ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କ'ଣ କରିବା ନା, 62କୁ ଲେଖିଦେବା। ହେଲା, 2 ନମ୍ବରଟିକୁ ପୁଣି ସମାଧାନ କରିବା। ହେଲା, 2 ନମ୍ବରରେ ମଧ୍ୟ ସେଇ ଚିତ୍ର ଅଛି। କ'ଣ ନା, ଏଠି ଅଛି 2, 9, 3, 4। ସ୍ପଷ୍ଟ ଭାବେ ବାରି ହେଉଛି। ଆମେ କ'ଣ କରିବା ନା, ଏଇ ଯେଉଁ ବାମ ପାଖର ଏଇ ଦୁଇଟି 2 3କୁ ନେଇକି ଆମେ ଏଇ ଘର 9 4 ବାହାର କରିଦେବା। ହେଲା, 2 ନମ୍ବରରେ କ'ଣ କରିବା ନା, 2ର ଯଦି ଆମେ ସ୍କୋୟାର କରିଦେଉ, ତାହେଲେ ଆମେ କ'ଣ କରିବା ନା, 4 ପାଇଗଲୁ, ଏଇ ଘରଟିକୁ ପାଇଗଲୁ, 4କୁ ପାଇଗଲୁ। ପୁଣି 3ର ଯଦି ସ୍କୋୟାର କରିଦେବା, ତାହେଲେ ଆମେ କ'ଣ କରିବା ନା, 9 ପାଇଯିବା, ଏଇ ଘରଟି ପାଇଗଲେ। ବହୁତ ଇଜି ପ୍ରଶ୍ନ। ପୁଣି ଏଠି ଦେଖ, ମଝିରେ ଅଛି 3, ଚିତ୍ର 2ରେ ଅଛି, ମଝିରେ ଅଛି 3। ତାହେଲେ ଆମେ କ'ଣ କରିବା? ସଂଖ୍ୟାର ପାୱାର 3 କରିବା, କ୍ୟୁବ୍ କରିଦେବା। ତାହେଲେ 2ର କ୍ୟୁବ୍ କରିଦେବା କେତେ? 2 ଦୁଣେ 4 ଦୁଣେ 8 ପାଇଗଲୁ, ଏ ସଂଖ୍ୟାଟି ପାଇଗଲୁ। ବର୍ତ୍ତମାନ 3 ଅଛି ବା 3 ଅଛି, 3ର କ୍ୟୁବ୍ କରିଦେବା, 3 ତିରି 9, ତିରି 27 ପାଇଗଲୁ ଆମେ ଉପର ସଂଖ୍ୟା। ଏ ସଂଖ୍ୟାଟିକୁ ମଧ୍ୟ ଆମେ ପାଇଗଲୁ। ବର୍ତ୍ତମାନ ଏଇ ପ୍ରଣାଳୀରେ ତୃତୀୟ ପ୍ରଶ୍ନଟିକୁ ସମାଧାନ କରିବା। ତୃତୀୟ ଚିତ୍ରଟିକୁ 2 ଅଛି, ଏଠି ମଝିରେ ଅଛି କେତେ ଆମର ନା, 4 ଅଛି। ତାହେଲେ କ'ଣ କରିବା ଆମେ ନା, ପାୱାର ଦେବା 4, ତାହେଲେ 2 ଟୁ the power 4 କରିଦେବା। ହେଲା, 2 ଦୁଣେ 4 ଦୁଣେ 8 ଦୁଣେ 16 ପାଇଗଲୁ ଏପଟ ସଂଖ୍ୟା। ବର୍ତ୍ତମାନ 3ର ଟୁ the power 4 କରିଦେବା, ତାହେଲେ 3 ତିରି 9 ତିରି 27 ତିରି 81। ତାହେଲେ ଆମେ ପାଇଗଲୁ ଆମର ଉତ୍ତର। ଦେଖିବା ଅପସନ୍ ଭିତରେ ଯଦି ଆମ ଉତ୍ତର ଥାଏ, ତାହେଲେ ଆମ ପ୍ରଣାଳୀ ଠିକ୍ ଅଛି। 81 ଅଛି, ଚିତ୍ର 2 ସି ଅପସନ୍ରେ ଅଛି 81। ତାହେଲେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ କ'ଣ ଲେଖିବା? 81 ହେଲା। ବର୍ତ୍ତମାନ 3 ନମ୍ବରଟିକୁ ଆମେ ସମାଧାନ କରିବା। ବର୍ତ୍ତମାନ 3 ନମ୍ବରରେ କ'ଣ ଅଛି? ସେଇ ବୃତ୍ତଚିତ୍ର ଅଛି। ତାହେଲେ କ'ଣ ଅଛି ନା 2, 4, 5, 6 ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ଏଇ 2 4କୁ ଗୁଣିଦେବା। ହେଲା, 2 4କୁ ଗୁଣିଦେବା, ତାହେଲେ କେତେ ହେବ? ନମ୍ବର 3। ହେଲା, 2 ଗୁଣନ 4 କରିଦେବା। ଏଠି 5 ଗୁଣନ 6 ଅଛି। ତାହେଲେ ଆମେ କ'ଣ କଲା? 5 ଗୁଣନ 6 ଅଛି ନା, ଏଠି ଆମେ ଏ ପ୍ରଣାଳୀ ଅବଲମ୍ବନ କଲେ ହେବନି। ଆମେ କ'ଣ କରିବା ନା ସମ୍ମୁଖ ସଂଖ୍ୟାକୁ ସମ୍ମୁଖ ସଂଖ୍ୟା ଗୁଣିଦେବା। ହେଲା, ତାର ଯାହା ସାମ୍ନାରେ ଯିଏ ଅଛି ଆମେ ତାକୁ ହିଁ ଗୁଣିଦେବା। 5 ସାମ୍ନାରେ ଅଛି ଆମର କେତେ? 4। 2 ସାମ୍ନାରେ ଅଛି ଆମର 6। ତାହେଲେ ଆମେ କ'ଣ କରିବା? ନମ୍ବର 3ରେ 2କୁ 6 ସହିତ ଗୁଣିଦେବା। ତାହେଲେ 2 ଗୁଣନ 6। ତାହେଲେ ଫେଡ଼ାଣ କ'ଣ କରିବା ନା 5 ଅଛି 4 ସାମ୍ନାରେ, ତାହେଲେ 5 ଗୁଣନ 4 ହେଲା। ତାହେଲେ 212। ଏଠି କେତେ ହେବ? ଇଏ ମାଇନସ୍ ସଂଖ୍ୟା ଅଛି 20 ହେଲା, 20 ହେଲା। ଆମେ କଲେ ଆମର ମାଇନସ୍ରେ ଉତ୍ତର ଆସିବ। ତେଣୁ ଆମେ କ'ଣ କରିବୁ ଆଗେ ନା 5 4କି ଗୁଣିଦେବା ଆଗେ। ପ୍ରଥମେ କ'ଣ କରିବା ନା 3 ନମ୍ବରରେ 5 ଗୁଣନ 4 ମାଇନସ୍ କରିଦେବା 2 ଗୁଣନ 6, 2 ବା 6 ଗୁଣନ 2। ତାହେଲେ ଏଠି ହେବ କେତେ? 20, 12 ହେଇଗଲା। କେତେ ନା 8 ଆସିଗଲା। ଆମେ ପାଇଗଲୁ ମଝି ସଂଖ୍ୟା, ଏବେ ପାଇଗଲୁ। ବର୍ତ୍ତମାନ ଏଠି କ'ଣ କରିବା? ସେମିତି ବଡ଼ ସଂଖ୍ୟାକୁ ଆଗେ ଗୁଣିବା। ଚିତ୍ର 2ରେ କ'ଣ କରିବା ନା ବଡ଼ 7 8କୁ ଆଗେ ଗୁଣିଦେବା। 7 ଗୁଣନ 8 ମାଇନସ୍ କେତେ କରିବା ନା 3 ଗୁଣନ 4। ତାହେଲେ ଏଠି କେତେ ହେବ? 7 ଅଷ୍ଟା 56 ମାଇନସ୍ 12, 4 ତିରି ଆମର ଗଲା 12, 6 4 44। ଆମେ ପାଇଗଲୁ ଏଠି ମଝି ସଂଖ୍ୟା। ପୁଣି ଚିତ୍ର ନମ୍ବର 3କୁ ସମାଧାନ କରିବା ଏଇ ପ୍ରଣାଳୀରେ। ଆଗେ କ'ଣ କରିବା ନା ବଡ଼ ସଂଖ୍ୟାକୁ ବଡ଼ ସଂଖ୍ୟା ଗୁଣିବା, ଏଇ ରାଉଣ୍ଡ ଭିତରେ ଥିବା ବଡ଼ ସଂଖ୍ୟା। ତାହେଲେ ନମ୍ବର 3ରେ କ'ଣ କରିବା ନା 3 ଗୁଣନ 4 କରିଦେବା। ଏଇ 3କୁ ଏଇ 4 ସହିତ ଗୁଣିଦେବା। ମାଇନସ୍ କେତେ କରିବା ନା 2 ଗୁଣନ 1, 2 ଗୁଣନ 1। ତାହେଲେ କେତେ ହେବ? 12 ମାଇନସ୍ 2 ହେଲା, କେତେ ହେଲା ନା 10। ଦେଖିବା 10 ବାହାରିଲା ଆମର ଉତ୍ତର ଆମ ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଏରେ 3 ନମ୍ବରରେ ଅଛି 10। ତେଣୁ ଆମେ ଏଇଠି କେତେ ଲେଖିବା ନା 10 ହେଲା। ବର୍ତ୍ତମାନ 4 ନମ୍ବରଟିକୁ ସମାଧାନ କରିବା। 4 ନମ୍ବରରେ ଦେଖ, ସେଇ ବୃତ୍ତ ଭିତରେ ଦେଲା ପ୍ରଶ୍ନ। ଏଠି ଦେଲା 9, ତାପରେ ଦେଲା 17, 33। ବହୁତ ସହଜ ପ୍ରଶ୍ନ ଇଏ, ଆକୁ ଆମେ ଟିକିଏ ଧ୍ୟାନ ଦେଲେ ଆମେ କରିଦେଇ ପାରିବା। ତାହେଲେ 4 ନମ୍ବରରେ କ'ଣ ଅଛି ନା ଏଠି ଅଛି 9। ତାହେଲେ 9ରେ ଯଦି ଆମେ 2 ଗୁଣି ଦେଉ, ପାଇଗଲୁ କେତେ? 9 ଦୁଣେ 18। ପୁଣି କ'ଣ କରିବା ନା 18ରୁ 1କୁ ଯଦି ମାଇନସ୍ କରିଦେବା, ତାହେଲେ 17 ପାଇଗଲୁ। ଏଇ 17କୁ ଆମେ ପାଇଗଲୁ। ବର୍ତ୍ତମାନ ସେଇ ପ୍ରଣାଳୀରେ ଏଠି ମଧ୍ୟ ସମାଧାନ କରିବା। ତାହେଲେ 2ରେ କ'ଣ କରିବା ନା 17ରେ ସେଇ ଉପରେ ଯେହେତୁ 2 ଗୁଣିଛୁ, ଏ ସଂଖ୍ୟାରେ ମଧ୍ୟ 2 ଗୁଣିବା। 17 ଦୁଣେ କେତେ ନା 34। ଆଚ୍ଛା, 34ରୁ ଆମେ କ'ଣ କରିବା? 1 ମାଇନସ୍ କରିଦେବା, ତାହେଲେ 33 ପାଇଗଲୁ। ଏ ଘର ସଂଖ୍ୟାଟିକୁ ବି ପାଇଗଲୁ। ବର୍ତ୍ତମାନ ଏଇ ପ୍ରଣାଳୀରେ ଆମେ ଚତୁର୍ଥ ଘରଟିକୁ ସମାଧାନ କରିବା। ତାହେଲେ ଏଠି ଅଛି କେତେ? 33। ତାହେଲେ 33 ଗୁଣନ କ'ଣ କରିବା ନା ଏଠି 2 ଗୁଣିଛୁ, ଏଠି 2 ଗୁଣିଛୁ, ଏଠି ମଧ୍ୟ 2 ଗୁଣିଦେବା। ତାହେଲେ କେତେ ହେବ ନା 66 ହେଲା। 66ରୁ ପୁଣି ଆମେ ସବୁ ଘରୁ ଆମେ ମାଇନସ୍ କରୁଛୁ, ଏଠି 1 ମଧ୍ୟ ମାଇନସ୍ କରିଦେବା। ତାହେଲେ କେତେ ହେଲା? 65। ତାହେଲେ ପ୍ରଶ୍ନ ଚିହ୍ନ ସ୍ଥାନରେ ଆମେ କେତେ ଲେଖିବା ନା 65। ଦେଖିବା ଆମ ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଡିରେ ଅଛି 65। ତାହେଲେ ଆମ ଉତ୍ତର ଠିକ୍ ଆସିଲା। ହେଲା, ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।